ଝାଡ଼ଖଣ୍ଡରେ ଆକ୍ସନ ମୋଡ୍ରେ ଏସ୍ଏସ୍ଟି ବା ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍। ରାମଗଡ଼ ଅଞ୍ଚଳରୁ ଏକ କାର୍ ଭିତରୁ 45,90,000 ଟଙ୍କା ଜବତ କରାଯାଇଛି। ଜବତ ଟଙ୍କା ସେଲ୍ସ ଟ୍ୟାକ୍ସ ଟିମ୍କୁ ହସ୍ତାନ୍ତର କରିଛି ଏସ୍ଏସ୍ଟି। ଏତେ ପରିମାଣର ଟଙ୍କା ଜବତ ହୋଇଥିବା ନେଇ ସେଲ୍ସ ଟ୍ୟାକ୍ସ ଆୟକର ବିଭାଗକୁ ଅବଗତ କରାଇଛି। ଏବେ ଟଙ୍କା ଜବତ ଘଟଣାର ତଦନ୍ତ ଆୟକର ବିଭାଗ କରିବ। ନିର୍ବାଚନ ସମୟରେ ବିଭିନ୍ନ ସ୍ଥାନରୁ ଟଙ୍କା ଜବତ କରାଯାଉଛି। ଗତ 6 ତାରିଖରେ ଝାଡ଼ଖଣ୍ଡ ରାଞ୍ଚିରେ ଇଡି ରେଡ୍ ବେଳେ ଜବତ ହୋଇଥିଲା ପୁଳା ପୁଳା ଟଙ୍କା। ଜଣେ ଆଇଏଏସ୍ ଅଫିସରଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ଘରୁ 20 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ ହୋଇଥିଲା। ଝାଡ଼ଖଣ୍ଡର ଆକ୍ସନ ମୋଡ୍ରେ ଏସ୍ଏସ୍ଟି ବା ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍। ରାମଗଡ଼ ଅଞ୍ଚଳରୁ ଏକ କାର୍ ଭିତରୁ 45,90,000 ଟଙ୍କା ଜବତ କରାଯାଇଛି। ଜବତ ଟଙ୍କା ସେଲ୍ସ ଟ୍ୟାକ୍ସ ଟିମ୍କୁ ହସ୍ତାନ୍ତର କରିଛି ଏସ୍ଏସ୍ଟି। ତେବେ ଏତେ ପରିମାଣର ଟଙ୍କା ଜବତ ହୋଇଥିବା ନେଇ ସେଲ୍ସ ଟ୍ୟାକ୍ସ ଆୟକର ବିଭାଗକୁ ଅବଗତ କରାଇଛନ୍ତି। ତେବେ ଟଙ୍କା ଜବତ ଘଟଣାର ତଦନ୍ତ ଆୟକର ବିଭାଗ କରିବ। ନିର୍ବାଚନ ସମୟରୁ ବିଭିନ୍ନ ସ୍ଥାନରୁ ଟଙ୍କା ଜବତ କରାଯାଉଛି। ତେବେ ନିକଟରେ 6 ତାରିଖରେ ଝାଡ଼ଖଣ୍ଡର ରାଞ୍ଚିରେ ଇଡି ରେଡ୍ ବେଳେ ଜବତ ହୋଇଥିଲା ପୁଳା ପୁଳା ଟଙ୍କା। ଜଣେ ଆଇଏଏସ୍ ଅଫିସରଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ଠାରୁ ତାଙ୍କ ଘରୁ 20 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ ହୋଇଥିଲା। ଝାଡ଼ଖଣ୍ଡ ଆକ୍ସନ ମୋଡ୍ରେ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍। ରାମଗଡ଼ ଅଞ୍ଚଳରୁ ଏକ କାର୍ ଭିତରୁ 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ଜବତ ଟଙ୍କା ସେଲ୍ସ ଟ୍ୟାକ୍ସ ଟିମ୍କୁ ହସ୍ତାନ୍ତର କରିଛି ଏସ୍ଏସ୍ଟି।